ଏହି ଦୁନିଆରେ, ଏହି ସଂସାରରେ, ଏହି ସମାଜରେ ଅନେକ ପ୍ରକାର ବ୍ୟକ୍ତିମାନେ ଅଛନ୍ତି। ବହୁତ ବହୁତ ସାରା ଲୋକ ସମାଜରେ ଅଛନ୍ତି, ସୋସାଇଟିରେ ଅଛନ୍ତି। ସେମାନେ କ'ଣ କରୁଛନ୍ତି? ଗୋଟିଏ ବ୍ୟକ୍ତି ଗୋଟିଏ କାର୍ଯ୍ୟକୁ କରୁଛି ସମ୍ପୂର୍ଣ୍ଣ ଭାବେ, ମାନେ ସେ କାର୍ଯ୍ୟକୁ ସେ ଯେଉଁ ପ୍ରକାର କରୁଛି, ଯେଉଁ ଷ୍ଟେପ୍ରେ କରୁଛି, ଯେଉଁ ମେଥଡ଼ରେ କରୁଛି, ସେଇଟା ତାକୁ ସଠିକ୍ ଲାଗିଥାଏ ଆଉ ସେଇଟା ପ୍ରୁଭନ୍ ହୋଇଥାଏ ଆଉ ନିଜକୁ ସଠିକ୍ ହିଁ ଲାଗିଥାଏ। ସେଇଟା ଯଦି ଅନ୍ୟ ଜଣେ କହିଥାଏ ଭୁଲ ବୋଲି, ତା ମଧ୍ୟ ସେ ମାନିନଥାଏ ଏବଂ ନିଜ ତର୍କ ହିସାବରେ, ନିଜ ଚେତନା ହିସାବରେ ସେ ଠିକ୍ ବୋଲି ମନେ କରିଥାଏ। ଫର୍ ଏକ୍ଜାମ୍ପଲ୍, ଜଣେ ଯଦି ବ୍ୟକ୍ତି ରାଗୁଛି ବା କ୍ରୋଧ କରୁଛି, ତ ଯେଉଁ ବ୍ୟକ୍ତିଟା କ୍ରୋଧ କରାଉଛି, ସେ କ୍ରୋଧ କରାଉଛି, ଆପଣ କ୍ରୋଧ ହେଉଛନ୍ତି, କିନ୍ତୁ ଆପଣ ସେଟାକୁ ସ୍ୱୀକାର କରିବେ ନାହିଁ ଯେ ହଁ, ମୁଁ କ୍ରୋଧ କଲି, ମୁଁ ମୋର ଭୁଲ ଅଛି, ହେନ୍ତେ ନାହିଁ। ଆପଣ କ'ଣ କହିବେ? ସେ ବ୍ୟକ୍ତିଟି ମୋତେ କ୍ରୋଧ କଲା ବୋଲି ମୁଁ କ୍ରୋଧ ହେଲି ବା ମୁଁ ରାଗ ହେଲି, ଏମିତି କହିବେ। ବୋଲେ ଆପଣ ଭୁଲ ସ୍ୱୀକାର କରିବାରେ ଅସମର୍ଥ ହେବେ। ନାଇଁ ତ ମୁଁ ବହୁତ ଶାନ୍ତ ବ୍ୟକ୍ତି, ନାଇଁ ତ ମୁଁ ପୁରା ଶାନ୍ତଶିଷ୍ଟ ବ୍ୟକ୍ତି ବା ମୁଁ କୌଣସି ଜିନିଷରେ ଜଲ୍ଦି ରିଆକ୍ଟ କରେ ନାହିଁ ବୋଲି ନିଜକୁ ମାନିଥାନ୍ତି ବ୍ୟକ୍ତିମାନେ। ବୋଲେ ଅନ୍ୟ ଜଣକୁ ଦୋଷ ଦେବାରେ ପ୍ରଥମେ ଆପଣ ଷ୍ଟେପ୍ ନେବେ। ଏମିତି ଆପଣ ମଧ୍ୟ ଯେଉଁ ଜାଗାରେ ଅଛନ୍ତି ଏବଂ ଆପଣ ସେ ଜାଗାରେ କର୍ତ୍ତା ଅଛନ୍ତି। କର୍ତ୍ତା ମାନେ କ'ଣ? ଆପଣ କ୍ରୋଧ କରାଉଛନ୍ତି ଅନ୍ୟ ଜଣଙ୍କୁ, ବୋଲେ ସେ ଜାଗାରେ ଆପଣ କ'ଣ କରିବେ? ନିଜକୁ ମଧ୍ୟ ସ୍ୱୀକାର ନ କରିବେ ମୁଁ କରାଉଛି ବୋଲି। କିନ୍ତୁ ଏଇ ଜାଗାରେ ଆପଣ ସ୍ୱୀକାର କରୁଥିଲେ, ସେଠି କ'ଣ କହିବେ? ହଁ, ସେ ସିଚୁଏସନ୍ ସେମିତି ଥିଲା ବୋଲି ହେଇଗଲା। ଆପଣ ଖାଲି ରାସ୍ତା ଖୋଜିବେ, କେଉଁ ଜାଗାକୁ କେଉଁ ଜିନିଷ ଗଲେ ସଠିକ୍ ହେଇଥାଏ, ନିଜ କର୍ମରୁ ମୁକ୍ତି ପାଇବା ପାଇଁ, ନିଜ ଭୁଲରୁ ମୁକ୍ତି ପାଇବା ପାଇଁ, ନିଜ ଚେତନାରୁ ମୁକ୍ତି ପାଇବା ପାଇଁ ସେ ଜାଗାରୁ ଖାଲି ଗୋଟିଏ ସାଇଡ଼ର ରାସ୍ତା ଖୋଜିବେ ଆପଣ। ସିଚୁଏସନ୍ଟି ସେମିତି ଥିଲା, ତେଣୁକରି ମୁଁ କ୍ରୋଧ କଲି ବା ତେଣୁକରି ସେ କ୍ରୋଧ କଲା ବା ତେଣୁ ମୋତେ ଭୁଲଟା ହେଇଗଲା, ସିଚୁଏସନ୍ର ନିନ୍ଦା ହେବ। ଆର୍ ଅନ୍ୟପଟେ କ'ଣ ହେଉଥିଲା? ସେ କ୍ରୋଧ କରୁଥିଲା ବୋଲି ମୁଁ କ୍ରୋଧ ହେଉଥିଲି। ଏମିତି ଭୁଲଟା ନିଜସ୍ୱ ଉପରେ କେବେ ଯାଇନଥାଏ। ଲଜିକ୍ର କାରଣ ହେଉଛି ନିଜ ଉପରକୁ ନିନ୍ଦା ନ ଆସିବା, ନିଜେ ସ୍ୱୀକାର ନ କରିବା। ଏହାର ମୁଖ୍ୟ ଲଜିକ୍ ଏଇଟା। ନିଜ ଭୁଲକୁ ସ୍ୱୀକାର ନ କରିବା, ନିଜେ ସେ ଜିନିଷ କରିଥିଲି ବୋଲି ସ୍ୱୀକାର ନ କରିବା। ତ ଘୁମ ଫିରକର ଯେନ୍ଟା ଆସୁଛି ଆମ ଶରୀରରୁ, ଆମ ଚେତନାରୁ ସାଇଟ୍। ତ ଯେନ୍ତା ବି କରି ହଉ, ମନୁଷ୍ୟ ନିଜକୁ ପ୍ରାଇଭେସି ଦେଇଥାଏ, ନିଜକୁ ପ୍ରୋଟେକ୍ଟ କରିଥାଏ, ନିଜ ମାନସିକକୁ ପ୍ରୋଟେକ୍ଟ କରିଥାଏ। ଯେଉଁ ବ୍ୟକ୍ତି ମଧ୍ୟ ଆପଣମାନେ ଦେଖିଲେ, ଯେଉଁ ଏକ୍ଜାମ୍ପଲ୍ଟା ମୁଁ ଦେଲି ପଛରେ, ନିଜ ପ୍ରତି କେତେବେଳେ ଆଞ୍ଚ ଆସିବା ପାଇଁ ଦେଇନଥାଏ, ନିଜ ଚେତନାକୁ ସିକ୍ୟୁର ରଖିଥାଏ। ଏଥିରେ ଯେତେ ମିଥ୍ୟା କହିବାକୁ ପଡ଼ିଥାଉ, ମିଥ୍ୟା କହିଥାଏ। ଯେଉଁ ଯେତିକି ପ୍ରକାର ତର୍କ ଦେବା ଲାଗି ପଡ଼ିଥାଉ, ତର୍କ ଦେଇଥାଏ, କିନ୍ତୁ ସତ୍ୟରେ ହଟିଥାଏ। ଫରକ ନାଇଁ ପଡ଼େ ସେ ଜିନିଷ ଥାର୍ଡ଼ ପର୍ସନ୍କେ କି ସେକେଣ୍ଡ ପର୍ସନ୍କେ ବା ଅନ୍ୟ କୌଣସି କି ଅଣ୍ଡରଷ୍ଟାଣ୍ଡିଂ ହେଉଛି ନା ହେଉଛି, କିନ୍ତୁ ନିଜକେ ନିଜେ ବୁଝିପାରୁଛି, ନିଜେ ଠିକ୍ ଅଛି ମାନେ ଠିକ୍ ବୋଲି ସେ ବିବେଚନା କରିଥାଏ। ତ ଥିଲା କ୍ରୋଧ ଲେଭେଲରେ ବା ଆମ ଯେଉଁ ହିଂସା ବା ଯେଉଁ ରାଗ ହିସାବରେ ଥିଲା। ସେମିତି ଶାନ୍ତିରେ ମଧ୍ୟ, ସମ୍ମାନରେ ମଧ୍ୟ, ଅନ୍ୟ ଜଣକୁ ଯଦି ସମ୍ମାନ ଦେଉଛି, ହଁ, ମୁଁ ତାକୁ ସମ୍ମାନ ଦେଲି। ଯଦି ଅନ୍ୟ କୌଣସି ବ୍ୟକ୍ତିକୁ ଅପମାନ କରୁଛି, ଦୁର୍ବ୍ୟବହାର ଦେଖାଉଛି, ତାହେଲେ କ'ଣ କହିବ? ସେ ବ୍ୟକ୍ତି ସେମିତି, ତାକୁ ଅପମାନ ଦେବା ସୁନିଶ୍ଚିତ ଭାବରେ ସବୁ ବ୍ୟକ୍ତିର କର୍ତ୍ତବ୍ୟ ବୋଲିଥାଏ। ସେ ବ୍ୟକ୍ତି ହିଁ ସେମିତି, ସେ ଅପମାନ ହେବା ଯୋଗ୍ୟ ହୋଇଛି ବୋଲି ତାକୁ ଅପମାନ କରାଯାଉଛି ବୋଲି ସେ କହିଥାଏ। ଟିକେ ସେ ନିଜକୁ ବହୁତ ସମ୍ମାନଜନକ ବ୍ୟକ୍ତି ବୋଲି ଭାବିଥାଏ, ହୋଇନଥାଏ, କିନ୍ତୁ ଭାବିଥାଏ ସେ। ତ ଆମ ସମାଜରେ ଏହା ଗୋଟିଏ ବ୍ୟକ୍ତି ପାଇଁ ନୁହେଁ, ଆମ ସମାଜରେ ସବୁ ବ୍ୟକ୍ତି ଏହି ପ୍ରକାର ଏନଭାରମେଣ୍ଟ ତିଆରି କରିଥାନ୍ତି। ଆମ ପରିବାରରେ, ଫ୍ୟାମିଲିରେ ଏମିତି ପୁରା ବବଲ୍ ତିଆରି କରିଥାନ୍ତି। ତ ସମସ୍ତେ ଏଇ ବ୍ୟବହାରଟା କରିଥାନ୍ତି, ତାଙ୍କ ଜିନ୍ରେ ଅଛି ମଧ୍ୟ ବୋଲି କହିବା, ହ୍ୟୁମାନ୍ ଜିନ୍ରେ ଅଛି। ତ ଏଇଟା ଆମକୁ କିଛି ନୂଆ ନ ଲାଗିଥାଏ, ସମସ୍ତେ କରିଥାନ୍ତି, ତ ଆମେ ନିଜେ ବି କରିଥାଉ। ତ ନିଜକୁ କିଛି ଡିଫରେନ୍ସ ବା ୟୁନିକ୍ ଫିଲ୍ ନ ହେଉଥାଏ ଏବଂ ନିଜକୁ ଠିକ୍ ବୋଲି ଆମେ କହିଥାଉ। ଆପଣମାନେ ସୋଚିପାରୁଥିବେ, ଯେନ୍ ଜିନିଷକେ ଆମେ ଭୁଲ ବୋଲି ନିଜେ ଗ୍ରହଣ କରୁଥିସନ୍, ନିଜେ ଠିକ୍, ହଁ, ଆମେ ଠିକ୍ କଲି କହୁଥିସନ୍, ସେଟା ଯଦି ଅନ୍ୟ ବ୍ୟକ୍ତି ସହିତ ଯେତେବେଳେ ଆସିଯାଇଥାଏ, ଆମେ ସେଟାକୁ ଖଣ୍ଡନ କରିଥିସନ୍। ତ ଆପଣମାନେ ଯେତେବେଳେ ଏଇ ଜିନିଷଟା କରୁଥିବେ, ଆପଣ ନିଜକୁ ଦେଖିବେ, ଆକୁ ବହୁତ ବହୁତ ହସା ଲାଗିବ ଆପଣମାନଙ୍କୁ, ବହୁତ ଖୁସି ହେବେ ଦେଖିକରି ବି, ବହୁତ ନାରାଜ ବି ହେବେ ଦେଖିକରି ବି, ଯେ ସେ ଯେତିକି ବି ତର୍କ ଦିଆହେଉଛି, ଆମେ ଯେତିକି ବି ଆମେ ତର୍କ ଦେଉଛେ, ଅନ୍ୟ ବ୍ୟକ୍ତି ସହିତ ଆମେ ଯେତିକି ବି ତର୍କ କରୁଛେ, ଭୁଲ କନା ବା ଏଇ ଜିନିଷଟା ଖରାପ ବୋଲି ଆମେ କହୁଛେ, ଯେଟା ନିଜ ଉପରକୁ ଆସିଥାଏ, ସେଟା ଆମେ ସେଟା ବୋଲେ ସଠିକ୍ ବୋଲି କହୁଥାଉ, ନାହିଁ ଏଇଟା ଭୁଲ ନୁହେଁ ବୋଲି ଆମେ କହିଥାଉ। ତ ମଣିଷ ଏହି ହିସାବରେ ଗଠନ ହୋଇଛି, ଗଠନ ହୋଇନାହିଁ, ଏଇଟା ଗଠନ କରାଯାଇଛି ଆମ ସମାଜିକରୁ, ସମାଜରୁ ଯେ ଯେଉଁ ପ୍ରକାର ଲୋକ ଆମ ଏନଭାରମେଣ୍ଟରେ ଅଛି, ସେ ପ୍ରକାର ଆମେ ଦେଖିକରି ଆମେ ଶିଖିଥାଉ ଲୋକମାନଙ୍କ ଠାରୁ। ତ ଯଦି ଆପଣମାନେ ନିଜେ ବିବେକ କରିବେ, ନିଜ ଚେତନାକୁ ସଚେତନ କରିବେ, ଏଇସବୁ ଜିନିଷ ଧୀରେ ଧୀରେ କମିଯିବ। ତ ଆଶା କରୁଛି ଭିଡ଼ିଓଟି ବୁଝିପାରିଥିବେ ଆପଣମାନେ। ନମସ୍କାର।